ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଘରୁ ସୁଟିଂ ଯିବାଟା ଆପଣମାନଙ୍କୁ ଦେଖେଇଲି। ଆଉ ଜଣେ ସେ ଭିଡ଼ିଓରେ କମେଣ୍ଟସ୍ ଦେଇଛନ୍ତି ଯେ ଗାଡ଼ି ଚଲେଇଲା ବେଳେ ଭିଡ଼ିଓ କରନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ତାଙ୍କୁ, ଆଉ ଯେ ଏଇଟା ଠିକ୍ କଥା ଯେ ଗାଡ଼ି ଚଲେଇଲା ବେଳେ ଭିଡ଼ିଓ କରିବା ଉଚିତ ନୁହେଁ। କିନ୍ତୁ ଯେହେତୁ ରାସ୍ତା ଟିକେ ଫାଙ୍କା ଥିଲା ଆଉ ମୁଁ ଭାବିଲି ମୁଁ କରିପାରିବି। ଯଦି ରସ୍ ରୋଡ଼ ହେଇଥାନ୍ତା କିମ୍ବା ହାଇୱେ ହେଇଥାନ୍ତା, ହୁଏତ ମୁଁ ଭିଡ଼ିଓ କେବେ ବି କରିପାରିନଥାନ୍ତି। ଯେହେତୁ ମୋ ଘରୁ ବାହାରିବାର ଅଳ୍ପ ବାଟରେ ମୁଁ ଭିଡ଼ିଓ କରିଛି, ତେଣୁ ଭିଡ଼ିଓଟି କଲି। କିନ୍ତୁ ହଁ, ଏ ରିସ୍କ କେବେ କେହି ନେବେ ନାହିଁ ଆଉ ଏ ରିସ୍କ ମୁଁ ବି ଆଉ ନେବି ନାହିଁ। ଆଉ ଆପଣଙ୍କର ସେତିକି ଭଲ ପାଇବା ଅଛି, ସେତିକି ମୋ ପ୍ରତି ସ୍ନେହ ଅଛି, ଆଶୀର୍ବାଦ ଅଛି, ସେଥିପାଇଁ ଏ କଥାଟି କହିଲେ। ଆପଣଙ୍କ କଥାଟିକି ମୁଁ ଗ୍ରହଣ କଲି। ଆଉ ଗୋଟେ କଥା ହେଲା, ହଁ, ମନ ଦୁଃଖ ତ ହେଇଛି, କାହିଁକି ନା ବୋଧହୁଏ ଆପଣମାନେ ସେତିକି ଆପଣଙ୍କ ରିଲେଟିଭ୍ସ ମାନଙ୍କ ଭିତରେ ସେୟାର କରୁନାହାନ୍ତି, ଯେଉଁଥିପାଇଁ ସବସ୍କ୍ରାଇବର ଆସୁନାହାନ୍ତି କିମ୍ବା ମୋ ଭିଡ଼ିଓକୁ କେହି ସେମିତି ଭ୍ୟୁ ହେଉନାହିଁ। କାହିଁକି ହେଉନାହିଁ ମୁଁ ଜାଣିନାହିଁ। କିନ୍ତୁ ଗୋଟେ ଲୋକକୁ ଭଲ ପାଇବା ଦେଲା ପରେ ପୁଣି ଯଦି ଭଲ ପାଇବାରେ କମି କରିଦେବେ, ତାହେଲେ ତାକୁ କଷ୍ଟ ହେବନି କି? ତ ସେଇଭଳି କଷ୍ଟ ମୋତେ ବି ହେଉଛି। ତେଣୁ ଏ ଭଲ ପାଇବା କେବେ ବି କମାନ୍ତୁ ନାହିଁ। ଦ୍ୱିତୀୟ କଥା, ଆଉ ଜଣେ ଭଉଣୀ କି ଝିଅ ବୟସର କି କିଏ ଜଣେ ଲେଖିଛନ୍ତି ଯେ ମ୍ୟାଡ଼ାମ୍, ପ୍ଲିଜ୍ ସିନ୍ଦୁର ପିନ୍ଧନ୍ତୁ। ହଁ, ଏଇଟା ପ୍ରତ୍ୟେକ ସଧବା ନାରୀ, ବିବାହିତା ନାରୀ ସିନ୍ଦୁର ପିନ୍ଧିବା ଉଚିତ, କାହିଁକିନା ସେଇଟା ହେଉଛି ଆମର ପରିଚୟ, ସେଇଟା ହେଉଛି ମୋର ସଂସ୍କାର। ଆଉ ଯଦି ମୁଁ ଠିକ୍ ନ ରହିବି, ମୋ ପିଲାମାନଙ୍କୁ କ'ଣ ଶିଖେଇବି? ଆପଣ ଉଚିତ କଥା ଲେଖିଛନ୍ତି, ଆପଣଙ୍କ କଥା ମଧ୍ୟ ସ୍ୱାଗତ ଯୋଗ୍ୟ। କିନ୍ତୁ ମୁଁ ଆପଣଙ୍କୁ କହିଦିଏ, ଯେହେତୁ ମୁଁ ଚରିତ୍ର ଗୋଟେ କରୁଛି ଆଉ ମୁଁ ଜଣେ କଳାକାର, ଜାତିରେ ମୁଁ ଜଣେ କଳାକାର, ତ କଳାକାର ପାଇଁ ଯେହେତୁ ମୁଁ ଆଗକୁ ଗଲେ ଯାଇ ସେଠି ପହଞ୍ଚିଲେ ମୋ ଚରିତ୍ର ଯାହା ଆପଣମାନେ ଦେଖିଥିବେ, କୁଆଁରୀ ବୋହୂ ତରଙ୍ଗରେ ଦେଉଛି 7:30ରେ ପ୍ରତ୍ୟେକ ସୋମବାରରୁ ଶନିବାର। ତ ସେ କୁଆଁରୀ ବୋହୂ ଚରିତ୍ରରେ ମୁଁ ଯେତେବେଳେ ଅଭିନୟ କରୁଛି, ସେତେବେଳେ ମୁଁ ସିନ୍ଦୁର ପିନ୍ଧି ପାରୁନାହିଁ, କାହିଁକିନା ସେ ଚରିତ୍ରଟି ସେଇଭଳି। ସେଇଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ସେଇଟାକୁ ଟିକେ ଭାବିବେନି ଯେ ମୁଁ ସିନ୍ଦୁର ପିନ୍ଧୁନାହିଁ। ଏ ଦେଖନ୍ତୁ, ଥିବ ଭିତରେ ଅଛି ବୋଧହୁଏ, ଦେଖିଲେ କି ନାହିଁ? ଅଛି, କିନ୍ତୁ ଉପରେ ଟିକେ ରହିବାକୁ ପଡ଼େ, କାହିଁକିନା ଗୁରୁବାର ମୁଁ ଯାଇକି ସେଠି ଇଏ କରିବାଟା ଉଚିତ ହେବନି, ତେଣୁ ସେଇଭଳି ଥିଲା। ତେବେ ମେକଅପ୍ ଅବସ୍ଥା ତ ଆପଣ ଦେଖିଛନ୍ତି, ମେକଅପ୍ ହେବା ବି ଦେଖିଛନ୍ତି। ତ ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ମୁଁ ମେକଅପ୍ କେମିତି ଛଡ଼ାଏ। ତ ଏଇଥିରେ ଛାଡ଼ିବ। ଆପଣମାନେ ଭାବୁଥିବେ ଏଇଟା କ'ଣ। ମୁଁ ଅଲିଭ୍ ଅଏଲ୍ରେ ମେକଅପ୍ ଛଡ଼ାଏ ଆଉ tissue paper, wet tissue paper। ତ ଦେଖ, ଆ ଭିତରେ ଦେଖିଲେ ତ ଯେ ମୁଁ ଯେତିକି ମେକଅପ୍ ନେଉଛି, ଆଉ ମୋର ମୁହଁଟା ଯେହେତୁ ବଡ଼, ତ ମୋତେ ତିନିଟା ଟିସୁ ଦରକାର ହେବ। ତ ମୁଁ ତିନିଟା ଟିସୁ ପ୍ରଥମେ କାଢ଼ିଦେଲି। ଡ୍ରେସ୍ରେ କାଳେ ମେକଅପ୍ ଲାଗିଯିବ, ସେଥିପାଇଁ ଆଗ ଏଇଟା ଲଗା ହେଲା। ତାହେଲେ କ'ଣ ମୁଁ ମେକଅପ୍ ଛଡ଼େଇଲା ବେଳେ ଲାଗିବନି। ଚଷମା ରହିଲା, ଇଏ ରହିଲା। ମୁହଁରୁ ମେକଅପ୍ ଛଡ଼େଇବା ଜରୁରୀ, ଆଉ ସିଏ ବି ଏକଦମ କ୍ଲିନ୍ ଭାବରେ। ଆଉ ମୁଁ ଅଲିଭ୍ ଅଏଲ୍ ୟୁଜ୍ କରେ ମେକଅପ୍ ରିମୁଭ୍ କରିବା ପାଇଁ। ଆପଣ ଯେକୌଣସି କ୍ଲିନଜିଂ ମିଲ୍କରେ କରିପାରିବେ, ନଡ଼ିଆ ତେଲରେ ମଧ୍ୟ କରିପାରିବେ, କୌଣସି ବେବି ଅଏଲ୍ରେ ମଧ୍ୟ କରିପାରିବେ। ତେଲ ଏମିତି ନେଲି। ଯେହେତୁ ଆଇବ୍ରୋ, ଆଇଲାସ୍, ଲାଇନର୍ ସବୁ ଲାଗିଥାଏ, ତ ତେଲରେ ଭଲକି ଛଡ଼େଇବାକୁ ପଡ଼େ। ମୁଁ ଜାଣିଛି ମୋ ମୁହଁଟି ଏକଦମ କଦର୍ଯ୍ୟ ଦେଖାଯାଉଥିବ, ତଥାପି ଦେଖନ୍ତୁ, ମୁଁ ଜମ୍ବି ପାଲଟି ଯାଇଛି। ଏମିତି ମୁହଁ କରିକି ଠିଆ ହେଲେ ଛୋଟ ଛୁଆ ନିଶ୍ଚିନ୍ତ ଭାବରେ ଡରିବେ, ଡରିବେନି କି? କିନ୍ତୁ ଆମେ ଯେଉଁ ମେକଅପ୍ ନେଉଛୁ, ଖାଲି ସାବୁନରେ ସେ ଛାଡ଼ିବନି, ଫେସ୍ ୱାଶ୍ରେ ଛାଡ଼ିବନି, ତେଣୁ ମାଲିସ ଟିକେ ଦରକାର। ଆଉ ଭଲ କି ଛଡ଼େଇବେ, ଥରକରେ ତ ଛାଡ଼ିବନି। କେମିତି ଦେଖାଯାଉଛି? ଭଲ ଦେଖାଯାଉଛି? ପ୍ଲିଜ୍ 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 ରାଗନ୍ତୁନି, ଆଉ ଏ କଦର୍ଯ୍ୟ ମୁହଁ ଦେଖିକି ମୋତେ ଗାଳି ବି କରନ୍ତୁନି। ଏମିତି ମେକଅପ୍ ପୋଛିବେ। ଦେଖନ୍ତୁ, ଗୋଟେ ଟିସ୍ୟୁ ପୁରା ଭର୍ତ୍ତି ହେଇଗଲା, କିନ୍ତୁ ମୋ ମୁହଁରେ ଆହୁରି ମେକଅପ୍ ଅଛି, ବହୁତ ମେକଅପ୍ ଅଛି। ତେଣୁ ଆଉ ଥରେ ମୋତେ ତେଲ ନେବାକୁ ପଡ଼ିବ। କିନ୍ତୁ ତେଲ ନେବା ପୂର୍ବରୁ ମୁଁ ଜଣେ ଲେଖିଛନ୍ତି ଯେ ମାଆଙ୍କ ଉଦ୍ଦେଶ୍ୟରେ ଗୋଟେ ଗୀତ ଗାଇବା ପାଇଁ, ତ ମୁଁ ପୁରା ତ ଏଇନା ଗାଇପାରିବିନି, କିନ୍ତୁ ଯେହେତୁ ମାଆଙ୍କ କଥା ଉଠେଇଛନ୍ତି, ଗୋଟେ ଭାବପୂର୍ଣ୍ଣ କଥା ଉଠେଇଛନ୍ତି, ମୁଁ ଖାଲି ଏତିକି କହିବି। ରାତି ପାହିଲା ସକାଳ ହେଲା, ମୁଁ ଡାକିଲି ମା, ମୁଁ ଡାକିଲି ମା, ଆଖିରେ ମୋର ନାଚିଲା ତୋର, ଆଖିରେ ମୋର ନାଚିଲା ତୋର ସୁଦୂର ଘଟଗାଁ। ରାତି ପାହିଲା ସକାଳ ହେଲା, ମୁଁ ଡାକିଲି ମା, ମୁଁ ଡାକିଲି ମା। ତ ମାର ଆଶୀର୍ବାଦ ସମସ୍ତଙ୍କୁ ମିଳୁ, ସମସ୍ତେ ଭଲରେ ରୁହନ୍ତୁ, ଆଉ ବର୍ତ୍ତମାନ ଟିକେ ସତର୍କ ହେଇ ଚଳନ୍ତୁ, କାହିଁକିନା ତୃତୀୟ ଲହର ଆସିଲାଣି, ତେଣୁ ବେପରୁଆ ହେବା ଉଚିତ ନୁହେଁ। ଭ୍ୟାକ୍ସିନ୍ ନିଅନ୍ତୁ, ଭ୍ୟାକ୍ସିନ୍ ନେଲା ପରେ ବି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନିହାତି ଜରୁରୀ ନହେଲେ କୁଆଡ଼େ ଯାଆନ୍ତୁ ନାହିଁ ଏବଂ ମାସ୍କ ପିନ୍ଧନ୍ତୁ, ଭିଟାମିନ୍ ସି ଡି ଖାଉଥାନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଏଇଟା ସେକେଣ୍ଡ ଟିସୁ ଦେଖନ୍ତୁ, ଠିକ୍ ଅଛି। ଏବେ ଆପଣମାନେ କୁହନ୍ତୁ, ମେକଅପ୍ ଠିକ୍ସେ ଛାଡ଼ିଛି ନା ନାହିଁ? ଯେହେତୁ ଆପଣମାନେ କ'ଣ କହିବେ ସେଟା ତ ମୁଁ ଶୁଣିପାରିବିନି, ତେଣୁ ମୁଁ ମୋ ଝିଅକୁ ପଚାରିଦିଏ, ମେକଅପ୍ ଛାଡ଼ିଛି? ଆଚ୍ଛା, ଭାବୁଛି ଓକେ। ଦେଖିଲେ ତ, ମେକଅପ୍ ଛଡ଼ାଇବା ପାଇଁ ବି ସମୟ ନେବେ। ମୁହଁକୁ କ୍ଲିନ୍ କରିବେ, ତାପରେ ଫେସ୍ ୱାଶ୍ରେ ମୁହଁ ଧୋଇଦେବେ, ଟିକେ ମଇଶ୍ଚରାଇଜର୍ ଲଗେଇଦେବେ, ବାସ୍ ହେଇଗଲା। ଏବେ ଦେଖିଲେ ମୁଁ କେତେ ସୁନ୍ଦର ଦେଖାଯାଉଛି, ମେକଅପ୍ରେ କେତେ ସୁନ୍ଦର ଲାଗୁଥିଲି। କିନ୍ତୁ ଯିବା ପୂର୍ବରୁ ଗୋଟେ କଥା ରିକ୍ୱେଷ୍ଟ କରିବି, ପ୍ଲିଜ୍ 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 ଏ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ନିଜ ରିଲେଟିଭ୍ସ ମାନଙ୍କୁ ମଧ୍ୟ କହିବେ ଏ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ। ପ୍ଲିଜ୍ ଏ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନେଇଛନ୍ତି ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋତେ ଓ ମୋ ପରିବାର ବର୍ଗଙ୍କୁ ଆପଣଙ୍କ ପରିବାରର ସଦସ୍ୟ ବନେଇ ଦିଅନ୍ତୁ ଆଉ ଭଲ ପାଇବା ଦେବାରେ ଜମାରୁ ଊଣା କରନ୍ତୁନି। ତେବେ ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି YouTube channel. Keep loving, keep watching.